ପିଲା
ମାମୁଁ ଗୋ।
ବାବୁ କି ପିଲା ବୋଲଛେ।
ତତେ କେନ୍ତା ଲାଗୁଛେ?
ଆରେ ବେଣା, ପିଲାମାନେ କପଡ଼ା ଲତା ପିନ୍ଧସନ୍, ବାବୁ ମାନେ ନଙ୍ଗଳା ହେଇ ବୁଲୁଥିସନ୍। ଆଗ।
ହଁ।
ବାବୁ ଏଇଛନ୍, ପିଲା ନା ବାବୁ।
ହଁ।
ମୋ ନା କୁକୁରା ଡାବୁ।
ସତେ କାଣା କେ ଡାବସୁରେ ରଇଖିଆ?
ପୁଇ ମାନଙ୍କୁ।
କେନ୍ତା କରି?
ଯେ ଅଣ୍ଡା କର କର ଥିବ।
ତୁଇ ତ ନିଜେ ଗୁଟେ କୁକୁଡ଼ା କତି ଅଣ୍ଡା ଦେଲା ଭଳିଆ ଲାଗୁଛେ ମତେ। ମାମୁଁ ଗୋ, ହେନ୍ତା ହେଲେ ସେ ପିଲା ନିକେ ଯିମା କାଁ ବୋଲୁଛେ?
ହଏ।
ଯେ ନାଗ ବାବୁ, ମୁଇଁ ତମକେ ଉଲଗିଟେ ହଉଛେ ପିଲା।
ଭଲେ।
ହେନ୍ତା ଲୁଇ କରି କେନ୍ତା ଭଲେ ଥବ ସବୁ?
ଆର୍ କେନ୍ତା କରି ଭଲେ ଥବ ବୋଲସନ୍?
ନାଇଁ।
ମତେ କାଇଁ ବୋଇଲେ ନି ଶୁନି।
ଲୁଇ କରି ତ ଭଲ ଲାଗ୍ସି।
ଆର୍ ମୋର୍ ବଦଲେ ତୁଇ ମାର ଗଜା ପଇସା ନେ ମାର। ମାର ଖା।
ଜୁହାର କଲେ ଶୁଇ କରି କରସନ୍ ଯେ ବେଟା।
ତୁଇ ଖା ଶୁଇ କରି କର ନାଇଁ ଯେ ମୋର୍ ବଦଲି।
ଅନେକ ପ୍ରକାର ଅଛି।
ଜୁହାର କେତେ ପ୍ରକାର ଜାଣିଛୁ?
କେତେ ପ୍ରକାର?
ନିଧା ଜୁହାର। ନିଧା ଜୁହାର।
ଜୁହାର କେ ନିଦା।
ନିଧା ଜୁହାର। ବୁଲା ଜୁହାର। ଚିପା ଚିପି ଜୁହାର।
ସେଟା କେନ୍ତା?
ସେଟା କେନ୍ତା?
ଯେ ଇ ରକ୍ଷା ଖା ନା ପାଲ ପଡୁନାଇଁ ଯେ ମୋର୍ ବଦଲି କାଁ ହେଇଗଲା?
ରାମ ଗୋଟେ କରିଦେ ସେଟା।
ହଁ, କରିଦିଅ ଖା।
ମୋରଟା ପ୍ରଶାସନ ଓଟା ହବ।
ନାଇଁ ଚଲବା, ଅଛା ମୁଇଁ ଧର।
ତ ହାଲା ସବୁଦିନ।
ଯେ ନାଗ ବାବୁ।
ମୁଇଁ ତ ସବୁଦିନ କରୁଛେ, ତୁମେ କାଁ କରଲେ ନି ହେତା?
ମୁଇଁ କରି ସାରିନ ଆସଲା ବେଲୁ। ମାମୁଁ ଗୋ, ପିଲାକେ କାଁ ବିପଦ ପଡ଼ିଛେ ଯେନ୍ତା ହେଲେ ପଚରାମା କାଁ ବୋଲୁଛେ। କାଁ ହେଲା ଯେ କଳା କାହ୍ନୁ, ମତେ ଡାକିଛୁ, ଡାକିଛୁ, ଡାକିଛୁ ବା ଡାକିଛୁ। କାଁ ହେଲା ଯେ କଳା କାହ୍ନୁ? ଆଖି ଦୁହିଟାକେ ରେତି ରେତି।
ଆହା।
ହେ ଆଖି ଦୁହିଟାକେ ରେତି ରେତି। ହେ ତୁଇ ରସ ରସ କାନ୍ଦୁଛୁ, କାନ୍ଦୁଛୁ ବା କାନ୍ଦୁଛୁ। କାଏଁ ହେଲା ଯେ କଳା କାହ୍ନୁ? ମତେ ଡାକିଛୁ, ଡାକିଛୁ, ଡାକିଛୁ ବା ଡାକିଛୁ। କାଏଁ ହେଲା ଯେ କଳା କାହ୍ନୁ? ମାମୁଁ ଗୋ, ପିଲା କେନ୍ତା ହଉଛେ ଦେଖି ପାରୁଛୁ?
ଓଏ! ହଁ।
ଆଗ ଛନେ ବସି ଛନେ ଉଠୁ, ଛନେ ହସି ଛନେ କାନ୍ଦୁ। ଆଗ ଛନେ ବସି ଛନେ ଉଠୁ, ଛନେ ହସି ଛନେ କାନ୍ଦୁ। ଆର୍ ଚେତା ଶୂନ୍ୟ ହେଲା ପରି, ଆର୍ ଚେତା ଶୂନ୍ୟ ହେଲା ପରି, ତୁଇ ମଟ ମଟ ଦେଖୁଛୁ, ଦେଖୁଛୁ ବା ଦେଖୁଛୁ, କାଏଁ ହେଲା ଯେ କଳା କାହ୍ନୁ? ମତେ ଡାକିଛୁ, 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 କାଏଁ ହେଲା ଯେ କଳା କାହ୍ନୁ? ମାମୁଁ ଗୋ, ପିଲାକେ ଆର୍ କାଣା ବିପଦ ପଡ଼ିଛେ ବୋଲୁଛେ।
ଓ! ହଁ।
ତାର ମୁହେଁ ଆର୍ ପାନି ନାଇଁ ନା ଦେଖ ତ।
ତାର ମୁହେଁ ପସନ୍ଦ ପାନି ନାଇଁ ନ।
ସତେ?
ହଁ।
ବୁଆ, ପିଲା ସିଙ୍ଗାର ବଢି ଯାଉଛେ ଗାରେ ରହିଖା।
ହଁ।
କାହାକେ ହେତ ଟିକେ ଝୁରୁଛେ ବୋଲୁଛେ।
ପିଲାକେ ଟାଇଫଏଡ ଜର ହେଲାନ।
ସତେ ହେ?
ପିଲାକେ ଟିଭି ବେମାର ହେଇଛେ ବୋଲେ ମତେ ଇହାଦେ ଏଣ୍ଟିନା।
ହେଥିରେ ତାର ଦେହ ଆର୍ ଶିକାର ନାଇଁ ନବ, ତାର ଗାଲ ଟିକେ ଠାପୁଆ ହେଇଗଲାନ। ନା ଗୋ ବାବୁ। ଆର୍ ପଡ଼ିଅଛି କେଉଁ କଷ୍ଟ କହ ବାପ ନନ୍ଦ ଜାଟ। ପଡ଼ିଅଛି କେଉଁ କଷ୍ଟ କହ ବାପ ନନ୍ଦ ଜାଟ। ଆର୍ କାହାକେ କି ପ୍ରେମ କଲୁ, ପ୍ରେମରେ ଧୋକା ଖାଇଲୁ।
ଆଚ୍ଛା, ଅଛି କଥାଟା।
ସତେ?
ହଁ।
ବାବୁ ଇଟା ଲଭ କରିଛେ କି ପ୍ୟାର କରିଛେ କି ଭଲ।
ନାଇଁ ପାରବା।
ପିଲା ସେଟା କରିছে।
କାଣା କରିଛେ?
କୁତୁ କୁତୁ।
ଘରେ ରହିଖା ତୋର ବନ୍ଧନ ଟିକେ ଦେରେ କାଁ ହେନ୍ତା ହଉଛୁ? ପିଲା ହେନ୍ତା ନାଇଁ କରି, ହେନ୍ତା କରିଥିଲେ କି ମୁଟା ହେଇଥିତା। ଅଲଗା କାଣା କରିଛେ, ଶୁଖିଗଲା ନ।
ପିଲାକେ କୁତୁ କୁତୁ ହେଇଗଲାଣି।
ତାର ବେମାର ଧରି ଯାଇଟା।
ହେ।
ସତେ ମାମୁକା আর ପଡ଼ିଅଛି କେଉଁ କଷ୍ଟ କହ ବାପ ନନ୍ଦ ଜାତ। আর କାହାକେ କି ପ୍ରେମ କଲୁ, ପ୍ରେମରେ ଧୋକା ଖାଏଲୁ। আর ଉରେ ବୋଲେ କେଉଁ ଦୁଃଖ ପଡ଼ିଛୁ ପଡ଼ିଛୁ ବା ପଡ଼ିଛୁ, କାଏଁ ହେଲା ଯେ କଳା କାହ୍ନୁ ମତେ ଡାକିଛୁ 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 ବା ଡାକିଛୁ, କାଏଁ ହେଲା ଯେ କଳା କାହ୍ନୁ। ମାମୁଁ ଗୋ, ପିଲାକେ କାଁ ବିପଦ ପଡ଼ିছে ଯେ ନହେଲେ ପଚରାମା କାଁ ଗୋ ମାମୁଁ?
ଓ। ଏମା କହ, ପଚରା ପଚରା।
ସତେ ଆଗ ଦୁତିକା ବଇଲେ ନନ୍ଦ ତନୁଜ କି କାଠ ସୁମରିଲ ମତେ ଆଜ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଜଣ ନାହିଁ କି ରଙ୍ଗ ଅବତାର ଯହିଁ ପାଇ କି ଗୋପାଳ କରିବ ରାସ ଜୟ ଅବଶ୍ୟ ଦୂତିକେ ଦୂତିକେ ଘର ଗୋପୀ ମାନେ ହେଲେ ନାଇଁ ଗୋ ଦୂତିକେ। ଦୂତି।
ଯେ ନାଗ ବାବୁ।
ଆଜି ମୁଁ ଗୋଟେ ବଡ଼ ବିପଦ ପଡ଼ି ଯାଇଛି।
ଯେ ସବୁଦିନ କାଁ ବିପଦ ପଡ଼ସ ଯେ ରାତି 2 ବଜେ ତମେ ଡାକସ ମତେ ବୋଲୁଛେ ଯେ ତତେ କାଁ ବିପଦ ହେଇଥିଲେ ରହିଖିଆ?
ପିଲାଟା ହଜି ଯାଇଛେ, ଆମରଟା ଛିଡି ଯାଇଛେ।
ତୋରଟା କାଣାକେ ଛିଡ଼ିଛେ?
କାଣା ଛିଡି ନିଆନି?
ହେ ପଶୁ ଡାକ୍ତର କେନ୍ତା ଡାକି ତୋଟାକେ ଜୁଡ଼ାମି ଯେ ଭଲ ହେବା।
ପିଲା ଯାହାଟାକେ ଭଲ ପାଉଥିଲା କି ନି?
ସତେ।
ପିଲାଟା ହଜି ଯାଇଛେ।
ହଁ।
ମୋରଟା ଛିଡି ଯାଇଛେ ବୋଲେ ଜାଣିଛ?
ଯେ ନାଗ ବାବୁ, ତମର ଗାଁରେ କାଲକେ ଗଲା ବେଲେ ଡକୁମେଣ୍ଟ ଅଛନ୍ ନା ଦେଖବ ତ ପିଲାଟା ସିଲାମା ଛିଡ଼ି ଯାଇଛେ ଗୋ ବାବୁଟା, ହେତିଲେ ଜଏଣ୍ଟ କରିଦେମା।
ଏ ବା କହିଦେ।
କେଡ଼େ ପୁରା ହଉଛେ ଦେଖୁଛ କି ନାଇଁ?
ଆଗ ଦୂତି।
ଉଆ ଉଆ।
ମୁଇଁ କାଇଁଥିଲେ କି ତମକୁ ଡାକିଛ ଜାଣିଛ?
କାଇଁ ଥିଲେ ଏତେ ରାତି ଡାକିଛ ପିଲା, ମୁଇଁ ଜାଣି ନାଇଁ ପାରବା।
ମୁଇଁ ଆଜି ମଝା ନଦୀ ଭାସି ଯିବାର ଉପରେ ଅଛି।
ସତରେ?
ସେ ବିପଦରୁ ତୁମ ଉଦ୍ଧାର କରିବ ବୋଲିକରି ତମକୁ ମୁଇଁ ଡାକିଛେ ଗୋ ମୋର ସୁନା।
ମୁଇଁ ପିଲା ଉଦ୍ଧାର କରିପାରିବି ନା ଗୋ ବାବୁ?
তোমার ହାତେ ସବୁ ମେଡିସିନ ଅଛି ରେ ମା।
ସତେ?
ପିଲା ଖାଲି ସବୁଦିନ ବାନ୍ତି କରୁଛେ, ତୁମର ମେଡିସିନ ଲାଗିଗଲା କି ବାନ୍ତି ନାଇଁ କରେନ।
ଆଗ ଦୂତି।
ଉଆ ଉଆ।
କାଣା ହେଇଛେ ଜାଣିଛ?
ତମେ କାଁ ବିପଦରେ ପଡ଼ିଛ ଯେ?
ଆଗ ଯାଇଥିଲି ସତ ମୁଇଁ ଯମୁନାକେ ଆଗ ଦୂତିକେ।
ତମେ କାହିଁ ନାଇଁ ପାରଲ ଯମୁନା କୁଣ୍ଡ କାହିଁ ଯାଇଥିଲ?
ମୋ ଡେରା କାଣ୍ଡ ତୁମେ ନାଇଁ ଜାଣିକେ?
ତମେ କାହିଁ ନାଇଁ ପାଇଲ କା?
ମୋର ଡେରା ହଉଛି ସେ ଯମୁନା ଘାଟ କଦମ୍ବ।
ଯେ ସବୁଦିନ ଖାଲି ହେନ୍ତା ତମେ ଯାଇ ଜାଣିଛ।
ହେନକେ ଯାଏସି।
ସତ କେଁ?
ହଁ, ତ ସେ ଜାଗା ନା କାଣା ହେଇছে ଜାଣିଛ? ଆଗ ଯାଇଥିଲି ସତ ମୁଇଁ ଯମୁନାକେ ଆଗ ଦୂତିକେ। ଆଜି ଗାଧି ଯାଇଥିଲି ମୁଇଁ ଯମୁନାକେ ଆଗ ଦୂତିକେ। ମୋର ଗଲା ବେଲେ ଘାଟେ ଗାଧୁଥିଲା, ମୋର ଗଲା ବେଲେ ଘାଟେ ଗାଧୁଥିଲା, ଘାଟେ ଗାଧୁଥିଲା, ଘାଟେ ଗାଧୁଥିଲା।
ଯେ ନାଗ ବାବୁ, ଘାଟେ ନାଇଁ ଗାଧବା ଯେ ଅଲଗା କେନେ ୱାଟିଆ ଗାଧବା?
ଓ। ନାଇଁ, ଠିକ କରୁଥିଲେ।
ଘାଟେ ଗାଧଉଥିଲେ।
ହଁ।
ହେଲେ ଆମକୁ ଯେନ୍ତା ଦେଖିଦେଲେ, ଡେବ୍ରି ଏକେ ଟଚ୍ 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 ଟଚ୍।
କେନ୍ତା କଲେ?
ହେଟା ଆଇନ ମାରିରେ ବେଡ଼ା।
କାଁ କଲେ?
ଅଫର ଟିଫର ଦେଲେ, ଅଫର ଟିଫର।
କାଁ କରବାର ଲାଗି?
ଯଦି ଗୁଟେ ଗାଡ଼ି ସାଡୁ ହେବା, ଯଦି ଇଆଡ଼େ ଗୁଟେ ଗାଡ଼ି ଗଲା କି ଟୁଟା ମିଂ ମାଙ୍ଗନି କରସନ୍।
ସତେ।
ହେଟା ଅଫର ଟିଫର ଦେଲେ।
ଦୂତି ଗୋ, ଆଖି ମାରଲେ ତ ଆଖି ମାରଲେ ଗୋ ମୋର ସୋନା।
ହଁ।
ଫେର କେନ୍ତା କଲା ଜାଣିଛ?
ଏ ବା, କେନ୍ତା କଲେ, କେନ୍ତା କଲେ?
ଆଗ ଯେନ୍ତା ଦେଖିଦେଲା ହସଲା ମଲ କଲା, ତାର ଗୁରି ଗାଲ ବାଇ କଲା ଗୋ ଦୂତି, ତାର ତ ଫୁଲକି ଗାଲ ବାଇ କଲା।
ହେତି ଲାଗି କହେସନ୍ ଆଗଲି ବୁଢ଼ା ବାପା ମାନେ ପିଲା ଲୋକ ରଖିକିନି ବୁଢ଼ା ହନୁମାନକେ ଦେଖିଲେ ବି ଶ୍ରୀଦେବୀକେ ଦେଖଲା ଭଳି ଲାଗ୍ସି।
ଦେଖଲା ଭଳି ଲାଗ୍ସି। ତୁମର ଆଖି ହେନ୍ତା ଦିଶସି।
ତୁମର ପିଲାମାନେ ଆଖି ହେନ୍ତା ଦିଶସି।
ଦୂତି ଗୋ, ଯେନ୍ତା ଦେଖିଦେଲା ହସଲା ମଲ କଲା, ତାର ଗୁରି ଗାଲ ବାଇ କଲା ଗୋ ଦୂତି, ତାର ତ ଫୁଲକି ଗାଲ ବାଇ କଲା। ତାର ଲାଗି ମୁଇଁ ହେଲି ଏତେ ସରି, ମନ ମୋର ହେଲା ପାଗଳ ଗୋ ରାନୀ, ମନ ମୋର ହେଲା ପାଗଳ। ଯା ଗୋ ଦୂତି ଆଣି ଦେବୁ ରାତି, ଯା ଗୋ ଦୂତି ଆଣି ଦେବୁ ରାତି, ଆଣି ଦେବୁ ରାତି, ଆଣି ଦେବୁ ରାତି। ଆମେ କର ଧରି କରି କହୁଛେ ତତେ, ଆଗୋ ଦୂତି। ଆଣି ଦେବୁ ତୁଇ ସେ ମଲ ମରିକେ, ଆଗୋ ଦୂତିକେ। ହଇ କି ଦୂତି ସଜନୀ। ଆଗ ଆଖି ମାରି କରି ଚାଲିଗଲା ଗୁରି, ମନ ହେଲା ବାଇ ବାଇ ରେ ଧନ, ଏ ମୋର ମନ ହେଲା ବାଇ ବାଇ। ଯେତେ ବୁଝାଇଲେ ଅବୁଝା ମନ ମୋର, ମୋଟେ ତ ବୁଝିବାର ନାଇଁ ଗୋ ଦୂତି, ବିଲକୁଲ ବୁଝିବାର ନାଇଁ।
ସତେ।
ବିଲକୁଲ, ବିଲକୁଲ ମୋର ମନକେ କେତେ କରି ବୁଝେଇ ଦେଖୁଛ ମୁଇଁ।
ଖଟେ ଶୁ ବେଲେ ଭୁଇଁତି ଶୁଛେ ପିଲା।
ସତେ।
ଆମେ ତ ଆଉ ଅବସ୍ଥା।
କାଁ ହେଲ?
କୁକୁର ଗୁହାରେ ଶୁଛେ ମୁଇଁ।
ସତେ କେ?
ଆଗ ଆଖି ମାରି କରି ଚାଲିଗଲା ଗୁରି, ମନ ହେଲା ବାଇ ବାଇ ରେ ଧନ, ଏ ମୋର ମନ ହେଲା ବାଇ ବାଇ। ଯେତେ ବୁଝାଇଲେ ଅବୁଝା ମନ ମୋର, ମୋଟେ ତ ବୁଝିବାର ନାଇଁ ଗୋ ଦୂତି, ବିଲକୁଲ ବୁଝିବାର ନାଇଁ। ରସିକ କହଇ ଯାରେ ଗେହ୍ଲେଇ, ରସିକ କହଇ ଯାରେ ଗେହ୍ଲେଇ, ଯାରେ ଗେହ୍ଲେଇ, ଯାରେ।
ଆରେ ରହିକ୍ଷା, ତୁଇ କାହେଲେ ହେନ୍ତା ହଉଛୁ?
ସଖା।
ବାବୁ ଇଆଡ଼େ କେଡ଼େ ବିପଦରେ ପଡ଼ିଛେ, ଶୁନି ନାଇଁ ପାଇବା।
କାରଖାନା ତୁମର ମନଟା ଅଛେ, ମୁଇଁ ଯାଇକରି ବୁଝେଇକି ଆନିଦେମି ବୋଲୁଛ।
ମହା।
ସତ କହମା।
ବାବୁ ଗୋ।
କହ।
କାଣା ଅଛେ ତମର ମନ ଭିତରେ?
ଆଗ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର। ଆଗ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର। ବିଶେଷ ଅଟନ୍ତି ରାଜଦୁହିତ, ବିଶେଷ ଅଟନ୍ତି ରାଜଦୁହିତ। ତା ପାଖକୁ ଦୂତ ଗଲା ତ୍ୱରିତ, ଆଗ ବୁଝାଇ କହିବୁ କାରଣ କାହାକୁ ସଜନୀ ଗୋ ସଜନୀ। ମତେ ଆଣି ଭେଟାଅ ମୋହନ ଗୋ ସଜନୀ। ଦୂତୀ, ମତେ ତୁମେ ଗୋପପୁରର ସୀମାରେ ରାଧା ସୁନ୍ଦରୀ ତାହାକେ ଡାକି ଏନେ ଦେବା ବୋଲିକରି ତମକୁ ମୁଇଁ ଡାକି।
ୱା, ୱା। ହଁ। ସତେ?
ହଏ ହଏ।
ମାମୁଁ ଗୋ।
ଓ।
ଇ ପିଲାକେ ଟିକେ ଲାଜ ସରମ ଲାଗୁଛେ କି ନାଇଁ ବୋଲୁଛେ? କାଁ ହେଲା?
କାଁ ହେଲା?
ଲାଜ ସରମ ବୁଝା କେନ୍ ଲାଜ?
କେନ୍ତା?
କେ ଜାନେ ବୁଆ?
ଇ ଦୁନିଆରେ କାହାକେ ନାଇଁ ପାଇଲେ ତାକର ମାଇକେ ଭଲ ପାଉଛନ୍।
କାଁ ହେଲା ଯେ?
କାଁ ହେଲା ଯେ? ବୋଲେ ମା ଯେନ୍ଟା ଆର୍ ମାଇ ସେଟା, ତାକର ମା କେ ନାଇଁ ଭଲ ପାଇଥିତେ?
ତାର ମାଇ ସିନା ଭଲ ପାଇଲ।
ହଁ।
ମୁଇଁ ମୋର ମା କେ ରଖୁଛେଁ।
ଆର୍ ଅଲଗା କିଏ ରଖତା କେଁ?
ହଁ?
ତୋର ବୁଆ ତ ଉଧରିଆ ପଲାଲା, ସେଥିରେ ତୋର ମା କେ ରଖିଛୁ ରେ ରହିଖିଆ।
ହେନ୍ତା ରଖିଛି ନାଇଁ।
କେନ୍ତା ସର?
ଆରେ ତାର ବାପା ଲାଇନ ଟ୍ରକ୍ ଚଲାଉଥିଲା, 14 ଚକିଆ।
ସତେ?
ଲାଇନ ଟ୍ରକ୍ ଆକ୍ସିଡେଣ୍ଟ ହେଇଗଲା।
ହଁ?
ମରିଗଲା। ତାଙ୍କର ଘରର ଗୋଟେ ନ ପିଲା।
ଏକମାତ୍ର ସୁପୁତ୍ର।
ହେଥିରେ ତୋର ମାକେ ତୁ ରଖିଛୁ ନା ରେ ରହିଖିଆ।
ଆଗୋ ଦୂତୀ, ତୁମେ କାହିଁକି ନାଇଁ ବୋଲୁଛ?
ବାବୁ ଗୋ, ତମେ କାହାର କଥା କହୁଛ, ସେ କେନ୍ତା ଦିଶୁଛେ, କାଣା ପିନ୍ଧିଛେ, ମୁଇଁ କେନ୍ତା ଜାନମି ଯେ କାହାକେ କହୁଛନ୍ ବୋଲି କରି ଯେ ମୁଇଁ ଯିମି ତାକର ପାସକେ?
ଏବା ବୁଝେଇ କହିଦେ କଲା କଲା।
କହିଲି ତ ସେ ମୋର ରାଧା ମାଇର କଥା ବୋଲି।
ଦୂତି ଟେନସନ ମୁଡ଼ିଅନ କଲା କଲା କହିଦେ।
ସତେ?
ଦୂତୀ ଗୋ, ଆଜି ଦେଖିଛେ ସପନ।
କେତେବେଲେ ଦେଖିଛ?
ପାହାନ୍ତିଆ।
ସତେ?
ହେଟା ସତେ ସେ ଜାଣିଥିବ।
ସପନ କେତେବେଳେ ଦେଖ ନି ଜାନବା।
ହଁ।
ତୁମେ ରାତି ନି ଦେଖ।
ଆରେ ରହିଖିଆ, ତୁଇ ତ କହେସୁ ମୁଇଁ ଦିନ ବେଲେ